ବରଗଡ଼ ବିକାଶ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟଣା, ଦୟା ନୁହେଁ ହକ୍ ମାଗିଲେ ଅଭିଭାବକ। ବରଗଡ଼ ସହରରେ ଥିବା ବିକାଶ ସ୍କୁଲ ପ୍ରଥମ ଶ୍ରେଣୀ ଛାତ୍ର ଆଦିତ୍ୟ ରାଜ ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସମଗ୍ର ବରଗଡ଼ ଜିଲ୍ଲାରେ ଅଖଚଖ ଠପ୍ ହୋଇଯାଇଥିବା ବେଳେ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ବରଗଡ଼ ସହରରେ ଥିବା ବିକାଶ ସ୍କୁଲ ଫାଷ୍ଟ ଷ୍ଟେପ୍ରେ ପ୍ରଥମ ଶ୍ରେଣୀ ଛାତ୍ର ଆଦିତ୍ୟ ରାଜ ସାହୁଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଦିଅ, ଦୟା ନୁହେଁ ଆମକୁ ଆମର ହକ୍ ଦିଅ। ବିକାଶ ସ୍କୁଲ ଫାଷ୍ଟ ଷ୍ଟେପ୍ ପ୍ରିନ୍ସିପାଲ ଓ ମାଲିକଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ତୁରନ୍ତ ଗିରଫ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଅଭିଭାବକ।
ଟାଉନର ଗୋଟେ ସଚେତନ ନାଗରିକ, ମୋର୍ ନାଁ ସଂଗ୍ରାମ କେଶରୀ ନେପାକ। ଆଉ ମୋର ଆଉ ଗୋଟେ ପରିଚୟ ହେଉଛି ଯେ ମୁଇଁ ବି ଇ ଯେନ୍ ଅଭିଭାବକମାନେ ଏ ଆନ୍ଦୋଳନକେ ଆନ୍ଦୋଳିତ ହେଇକରି ଉତରିଛନ୍ ଫିଲ୍ଡକେ, ସେ ଭିତରୁ ମୁଇଁ ବି ଗୋଟେ ଆକ୍ଟିଭିଷ୍ଟ ହେ। ଆର୍ ଯେନ୍ ନଅ ଜଣଙ୍କର ନାଁରେ 307 ଦଫା ଲାଗିଛେ, ସେଥିରୁ ମୁଇଁ ବି ଜଣେ।
ତ ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍, କାଣା କାଣା ପ୍ରମୁଖ ଆପଣଙ୍କର ଦାବି ରହିছে ଏଇ ବନ୍ଦ?
ଦେଖୁନ୍, ପ୍ରମୁଖ ଦାବି ତ ମୁଖ୍ୟତଃ ତିନିଟା ଦାବି ଅଛେ ଯେ ଯେନ୍ ଶିକ୍ଷାନୁଷ୍ଠାନରେ ଗୋଟେ 6 ବର୍ଷର ନିଷ୍ପାପ ଶିଶୁର ଜୀବନ ଗଲା, ଯେନ୍ ତାଙ୍କର ଅବହେଳା ଲାଗି ଜୀବନ ଗଲା, ଗୋଟେ ଜାଣି ବୁଝିକରି ଠିକ୍ ମେଡ଼ିକାଲ ଇସ୍ୟୁକେ ନାଇଁ ସେମାନେ ତାଙ୍କର ମା ବାପାକେ ନାଇଁ ଜଣେଇ କରିକିରି ସ୍କୁଲ ବଦନାମ ହେବା ବୋଲିକରି କହିକରି ଜିନିଷକେ ଚାପିଦେଲେ। ଆଉ ଯଦି ପ୍ରପର ଟ୍ରିଟମେଣ୍ଟ ହେଇଥିତା, ସେ ଛୁଆଟା ଆଜି ଆମର ବୋଧେ ଆମର ଭିତରେ ବଞ୍ଚିଥିତା, ଆର୍ ଆଜି ଆମକୁ ଦୁର୍ଭାଗ୍ୟବଶତଃ ଏଇ ଜିନିଷ ବନ୍ଦ କରବାକେ ନାଇଁ ପଡ଼ିଥିତା। ତ ତାଙ୍କର ଅବହେଳାରୁ ଯେହେତୁ ହେଇଛେ, ତାଙ୍କର ମୁଖ୍ୟ ଅଧ୍ୟକ୍ଷ, ତାଙ୍କର ଇନଷ୍ଟିଟ୍ୟୁସନର ଯିଏ ଅଛନ୍, ତାଙ୍କର ନାଁରେ, ଚେୟାରମ୍ୟାନ୍ ନାଁରେ 302 ଦଫାରେ ମାମଲା ରୁଜୁ ହଉ ଆର୍ ପ୍ରପର ଇନଭେଷ୍ଟିଗେସନ୍ ହଉ, ଟିଟ୍ ବିଟ୍ ଇନଭେଷ୍ଟିଗେସନ୍ ହଉ। ଖାଲି ଇ ଗୋଟେ କେସ୍ ନୁହେଁ, ଆଗରୁ ଆଉ ବି ବହୁତ କିଛି ସେନୁ ଅଘଟଣ ହେଇଛେ, ଯେନ୍ଟାକି ସେମାନେ ଚାପି ଦେଇଛନ୍, ଯେନ୍ଟାକି ଏଇ ଜିନିଷକେ ଚାପି ଦେବା ଲାଗି ଚେଷ୍ଟା କରୁଥିଲେ। ସେ ସବୁ ଜିନିଷକେ ନେଇକରି ଇନଭେଷ୍ଟିଗେସନ୍ ହଉ, 302 ଦଫାରେ ମାମଲାରେ ତାଙ୍କର ନାଁରେ ରୁଜୁ ହଉ। 2 ନମ୍ବର ଦାବି ହଉଛେ ଯେ ତାଙ୍କର ସାଙ୍ଗେ ସାଲିସ କରିକରି ଆମର ପୁଲିସ ପ୍ରଶାସନ ଯେନ୍ ଟାଇପ୍ର ଦମନ କଲେ, ଯେନ୍ ଟାଇପ୍ର ବରଗଡ଼ବାସୀଙ୍କୁ ଗାଲି ଗଲୌଜ କରିକରି ତୁମ ବରଗଡ଼ ବାଲେ କାଣା ବିଗଡ଼େଇ ପାରବ ବିକାଶ ଇନଷ୍ଟିଟ୍ୟୁସନର, ସେମାନଙ୍କର ବଡ଼ ବଡ଼ ଲୋକଙ୍କ ସାଙ୍ଗେ ତାଙ୍କର ହାତ ଅଛେ କହିକରି ଗାଲି ଗଲୌଜ କରିକରି ବହୁତ ଅସଭ୍ୟ ଭାଷାରେ କରିକରି ଆମକୁ ହାତ ଲଗେଇକରି ଅତର୍କିତ ଭାବରେ ଆକ୍ରମଣ କଲେ ଆର୍ ଆମକୁ ସ୍କୁଲ ଭିତରୁ ପରିସରରୁ ଠେଲି ଦେଇକରି ବାହାରକେ ଖେଦିଦେଲେ। ଆର୍ ଆମକୁ ସେମାନେ ଧମକି ଦେଇଥିଲେ ଯେ ତୁମେ ଇନୁ ଯ, ଯଦି ବେଶୀ ରଡ଼ାକିଲ୍ଲା କରବ ଆମେ ତୁମରମାନଙ୍କର ନାଁରେ ମିଥ୍ୟା ଆରୋପରେ ଆମେ ବିଭିନ୍ନ କେସ୍ ଦେମୁ ବୋଲିକରି। ଆର୍ ସେମାନେ ସତ୍ ପ୍ରମାଣିତ କଲେ, 307 ଦଫାରେ ଆମର ନାଁରେ କରିଛନ୍। କିଛି ଅସୁବିଧା ନାଇଁନ ଆମକୁ, ସେ 307 ଦଫା ସାଙ୍ଗେ ଆମର କିଛି ଭାବବାର ବି ନାଇଁନ। ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଆସୁନ୍, ଆମେ ସବୁ ଇନୁ ଅଭିଭାବକମାନେ ଇନୁ ଅଛୁ, ଆମେ 9 ଜଣ କାହିଁ କରି ବାକି ବି ଯେନ୍ମାନେ ଆନ୍ଦୋଳିତ ଥିଲେ ସମସ୍ତଙ୍କୁ ଗିରଫ କରୁନ୍, ଆମେ ଗିରଫଦାରୀ ଦେବାକେ ରେଡ଼ି ଅଛୁ। ଗଲା ଇ ଦୁଇଟା ଦାବି, ସେମାନଙ୍କୁ ଆଜି ନିଲମ୍ବନ କରାଯାଉ, ଦୀପକ କୁମାର ଗୋଚ୍ଛାୟତ SDPO ଆର୍ ମାନସ ଭୋଇଙ୍କୁ ଇମିଡ଼ିଏଟଲି ଆଜି ସେବାନିବୃତ୍ତ କରାଯାଉ ଆଉ ତାଙ୍କୁ ଗିରଫ କରାଯାଉ। 3 ନମ୍ବର ଜିନିଷ ପଏଣ୍ଟ ହେଉଛି ଯେ ଯେତେ ଆମର ଗୋଟେ ସୁରକ୍ଷା ଆଉ ନିରାପତ୍ତା ଛୁଆମାନଙ୍କର ଲାଗି ଆମେ ସବୁ ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ହେବାର କଥା, ଚିନ୍ତିତ।
ଜଣେ ବାସିନ୍ଦା ଆଉ ବରଗଡ଼ର ଗୋଟେ ଛାତ୍ରଟେ, 6 ବର୍ଷର ଜଣେ ଶିଶୁଟେ, ତାର ମୃତ୍ୟୁ ହେଇଛେ ତାଙ୍କର ସ୍କୁଲରେ ପଢ଼ିଲା ସମୟରେ, ବିକାଶ ସ୍କୁଲରେ। ଆଉ ସେ ମୃତ୍ୟୁର ରହସ୍ୟଟା ଆଜି ତକ ଉନ୍ମୋଚନ ନାଇଁ ହେବାର୍। ତାହେଲେ ଅଭିଭାବକମାନେ ଯେତେବେଳେ ସ୍କୁଲକେ ଯାଇକିନା ପଚରେଇଛନ୍, ସେତେବେଳେ କେନ୍ସି ପ୍ରକାରର ତାଙ୍କୁ ତଥ୍ୟ ନାଇଁ ଦେଇ ଉଲ୍ଟିଆ ପୁଲିସର ବଳ ପ୍ରୟୋଗ କରିକିରି ଅଭିଭାବକମାନଙ୍କର ଉପରେ 307 ଧାରା ଲଗାଯାଇଛି। ସେଥିର୍ଲାଗି ଆଜି ସମ୍ପୂର୍ଣ୍ଣ ବରଗଡ଼ ବନ୍ଦ ଡାକରା ଦେଇଛନ୍ ନାଗରିକ କମିଟି, ଅଭିଭାବକ କମିଟି ଏବଂ ସମ୍ପୂର୍ଣ୍ଣ ପୁରା ବରଗଡ଼ ବାସିନ୍ଦା ମିଶିକିରି। ଏବଂ ମୁଖ୍ୟତଃ ଡିମାଣ୍ଡ ରହିଛି ଯେ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ ହେଉ ଏବଂ ଯେନ୍ ଯୋଡ଼େ ପୁଲିସ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରବାର୍ ଲାଗି।
ଅଭିଭାବକଙ୍କ ବିରୋଧରେ କରାଯାଇଥିବା ମିଥ୍ୟା ମାମଲାକୁ ପୋଲିସ ପ୍ରତ୍ୟାହାର କର, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା କର, ଏଭଳି ବିଭିନ୍ନ ପ୍ରସଙ୍ଗ ନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଇଛି। ଆଉ ଏହି ବନ୍ଦ ପାଳନକୁ ମିଳିଛି ଅଦ୍ଭୁତପୂର୍ବକ ସମର୍ଥନ ଓ ସଫଳତା। ବରଗଡ଼ ସହରର ଗାନ୍ଧୀ ଛକ ସମେତ ସମସ୍ତ ମୁଖ୍ୟ ଛକରେ ଟାୟାର ଜାଳି କରିଥିଲେ ରାସ୍ତା ରୋକ ଆନ୍ଦୋଳନ, ଯାହାଦ୍ୱାରା ଗାଡ଼ି ଚଳାଚଳ ହୋଇଥିଲା ସମ୍ପୂର୍ଣ୍ଣ ଠପ୍।
ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ଜିଲ୍ଲାର ଆହ୍ୱାୟକ। এই ଘଟଣା ମାନେ ବରଗଡ଼ ଇତିହାସରେ ବହୁତ କଳଙ୍କିତ ଅଧ୍ୟାୟଟେ ଏଟା ଯୋଡ଼ି ହେଇଗଲା ଯେ ସ୍କୁଲର ଅବହେଳା, ଚରମ ଅବହେଳା, ସ୍କୁଲ ମ୍ୟାନେଜମେଣ୍ଟର, ସ୍କୁଲ ମାଲିକର, ସ୍କୁଲ ହସ୍ପିଟାଲର, ତାର ନିଜର ହସ୍ପିଟାଲ ଅଛି, ସେ ସ୍କୁଲ ମାନେ ହସ୍ପିଟାଲ ଚରମ ଅବହେଳାରେ ଆଜି ଗୋଟେ ନିରୀହ କୋମଳମତି ନିଷ୍ପାପ ଶିଶୁର ଗୋଟେ ମୃତ୍ୟୁ ହେଲା। ଏହା ମୁଁ ଘୋର ବିରୋଧ କରୁଛି, ଓଡ଼ିଶା ଅଭିଭାବକ ମହାସଂଘର ମୁଁ ଘୋର ନିନ୍ଦା କରୁଛି।
ଆଉ ଇଏ ଆରେଷ୍ଟ କରାହେଇଛି ଘଟଣା?
ଯେତେବେଳେ ଆମେ ତା ଉପରେ ଆମେ ବହୁତ ଡେରିରେ ଖବର ପାଇଲୁ। ବିକାଶ ସ୍କୁଲ ତ ଏ ପାପକୁ ଲୁଚେଇବା ପାଇଁ ବହୁତ ଅପଚେଷ୍ଟା କରିଛି, ବହୁତ ପାପର ଆଶ୍ରୟ ନେଇଛି। ଆମେ ଯେତେବେଳେ ତା ଉପରେ ଖବର ପାଇଲୁ, ଆମେ ବିଧି ବ୍ୟବସ୍ଥା ଭିତରେ ଆମେ ଯାଇ ମାନେ ପ୍ରତିବାଦ କଲୁ। ଯେଉଁମାନେ ପ୍ରତିବାଦ କଲେ, ସେମାନେ ସ୍କୁଲର ପ୍ୟାରେଣ୍ଟସ୍ ମାନେ।
ସେମାନେ ଅଭିଭାବକର ଛୁଆମାନେ, ସେମାନେ ଯେତେବେଳେ ଯାଇକରି ମାନେ ଜିନିଷଟା କାଣା ଜାଣିବା ପାଇଁ ତାକୁ ଯେତେବେଳେ ଗଲେ, ସେ ସମୟରେ ପୋଲିସକୁ ସେମାନେ ଇଙ୍ଗିତ କଲେ ଯେ ଆମ ଉପରେ ଘୋର ମାନେ ମିଥ୍ୟା କେସ୍ ଲଗାଯାଉ। ଆଉ ପୋଲିସ ବି ତାଙ୍କ ଇଙ୍ଗିତରେ ପରିଚାଳିତ ହେଇ ତାଙ୍କ ନାଁରେ ସଙ୍ଗୀନ 307 ଦଫା ଲଗେଇଛି। ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କୁ ଦମନ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି, ତାହାକୁ ଆମେ ଘୋର ବିରୋଧ କରୁଛୁ। ଆଉ ସେଇ ପ୍ରତିବାଦରେ ଆଜି ବରଗଡ଼ ବନ୍ଦ ପାଇଁ ଆମେ ଡାକରା ଦେଇଛୁ, ଯାହାର ମାନେ ଅଭୂତପୂର୍ବ ସଫଳତା ଆପଣମାନେ ଦେଖିପାରୁଥିବେ।
ଜିଲ୍ଲାରେ ଗଡ଼ିଲାନି ଅଖଚକ କି ଖୋଲିଲାନି ସରକାରୀ ବେସରକାରୀ ଅନୁଷ୍ଠାନ, ସବୁଠି ଝୁଲୁଥିଲା ତାଲା। ଛାତ୍ର ମୃତ୍ୟୁ ଘଟଣାର ତଦନ୍ତରେ ଅବହେଳା କରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅଭିଭାବକମାନଙ୍କ ନାଁରେ କରାଯାଇଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର ଓ ମୃତ ଛାତ୍ରଙ୍କ ପରିବାରକୁ 5 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ କରାଯାଇଥିଲା ସର୍ବଦଳୀୟ ପ୍ରତିବାଦ ସଭା।
ଓକିଲ ସଂଘର ସମ୍ପାଦକ ହରିହର ପ୍ରଧାନ। ଗତ 22 ତାରିଖ ଦିନ ଆମର ଗୋଟେ କୁନି ଛାତ୍ର ବିକାଶ ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲା, ତାର ଗୋଟେ ତାମାନେ ଅକାଳ ମୃତ୍ୟୁ ଘଟିଗଲା। ସେଇ ଇସ୍ୟୁକେ ନେଇକରି ଅଭିଭାବକ ସଂଘ ଗୋଟେ ଆମର ଧାରଣା ଦେଇଥିଲେ ଆଉ ତାର ପ୍ରତିବାଦ କରିଥିଲେ। ତାର ଏଗେନଷ୍ଟ ପୋଲିସ କେସ୍ ମାନେ କରିଥିଲା, ଯେନ୍ଟାକି IPC 307 ଧାରା ଲାଗୁ କରିଥିଲା ତାଙ୍କର ଏଗେନଷ୍ଟରେ, ଯେନ୍ଟାକି ନାଇଁ ଲାଗବାର କଥା। ସେଥିର୍ଲାଗି ଗୋଟେ ବଡ଼ଟେ ଇସ୍ୟୁ ହେଇଗଲା। ତାର ବାହାରେ ବି ଯେନ୍ ଛୁଆଟା ଖରାପ ହେଇଗଲା ଆଉ ସେ ବିନା ସେଫ୍ଟି ଦୃଷ୍ଟିରୁ ସ୍କୁଲର ଅପାରଗତା ଲାଗି ବୋଲି ସେ ଛୁଆର ମୃତ୍ୟୁ ଘଟିଲା ବୋଲି ଏଇଟା ହେଲା, ଅଭିଯୋଗ ହେଲା। ତାର ଉପରେ ପୁରା ତଦନ୍ତ କରବାର୍ ଲାଗି ଆର୍ ଇ ଯେନ୍ ପୋଲିସର ବ୍ୟବହୃତ ମନୋଭାବକେ ପ୍ରୋଟେଷ୍ଟ କରବାର୍ ଲାଗି ବୋଲି ଆଜି ଅଭିଭାବକ ସଂଘ ଆଉ ଆମର ଜିଲ୍ଲା ଓକିଲ ସଂଘ, ସାମ୍ବାଦିକ ସଂଘ ଆଉ ବିଭିନ୍ନ ଯେନ୍ ଆମର ଅଛନ୍ ସଂଘମାନେ ବରଗଡ଼ର, ସମସ୍ତେ ମିଲିକରି ଆଜିର ବନ୍ଦ ପାଳନ ତାର ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଛୁଆକେ ଆଜିର ଆଉ ତାହାକେ ନ୍ୟାୟ ଦେବାର୍ ଲାଗି ଆଜିର ବନ୍ଦ ପାଳନଟା କରାହେଇଥିଲା। ଆଉ ବନ୍ଦ ପାଳନଟା ସଫଳପୂର୍ବକ ବରଗଡ଼ବାସୀଙ୍କର ସହଯୋଗରେ ସଫଳପୂର୍ବକ ସଫଳ ହେଲା।
ବରଗଡ଼ରେ 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ ସଫଳ ହୋଇଥିବା ବେଳେ ଏହି ଘଟଣାକୁ ନେଇ ରାଜ୍ୟ ସରକାର ଓ ପୋଲିସ ବିଭାଗ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ, ମୃତ ଛାତ୍ର ପରିବାରକୁ ନ୍ୟାୟ ଦେବା ସହ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ତାହା ଦେଖିବାକୁ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।